ଗୋଟେ ଖତରନାକ ଚିଜଟେ ଦେଖ ଭାଇ, ମଝାରେ ଗୋଟେ କାରଟେ ମାନେ ବୁଡ଼ି ଯାଇଛେ। ବର୍ଷା ଏନ୍ତା ହିସାବରେ ହେଇଛେ, ସକାଳୁ ସକାଳୁ ଭିଉ ଦେଖ ପୁରା ଉପର ସେ ଉପରେ ଟ୍ରେନ୍ ଅଛି।
ବନ୍ୟା ଜନ ନମସ୍କାର।
ବର୍ଷା ଏନ୍ତା ହିସାବରେ ହଉଛେ, ବନ୍ଦେ ଭାରତ ଟ୍ରେନ୍ ବି ଦେଖ କେତେ ସ୍ଲୋ ଯାଉଛି ଦେଖ, ହେଲା, କେତେ ସ୍ଲୋ ଯାଉଛି ଦେଖ। ଏଭ୍ରିୱାନ୍, ଜୁହାର, ଜୟ ମା ସମଲେଇ। ଆଉ କେନ୍ତା ଅଛ ସମସ୍ତେ? ଆପକେ ଭଲ ଥିବେ, ଆପଣଙ୍କର ପ୍ୟାର ସପୋର୍ଟ ଆଶୀର୍ବାଦରେ ମୁଇଁ ଭଲରେ ଅଛେ। ଆଉ ରାତି ଆମର ନାଇଟ୍ କ୍ୟାମ୍ପିଂ ଥିଲା, ଏବେ ମୁଇଁ ଘର ଯାଉଛେ। ରାସ୍ତାରେ ଏନ୍ତା ହିସାବରେ ବର୍ଷା ହେଇଛେ ରାସ୍ତାରା। ଆଜି ରାତି ତ ବହୁତ ଗଡ଼ଗଡ଼ି ଦେଇଛେ ଆର୍ ନନଷ୍ଟପ୍ 12 ଘଣ୍ଟା ବର୍ଷା ହେଲା। ରାସ୍ତାରେ ଦେଖ ସବ ଡୁଲି ମାନେ ସବ ପୁରି ଯାଇଛେ। ଆଉ ଏନ୍ତା ମୌସମରେ ଏଖା ବୁଲବାକେ ବହୁତ ବଢ଼ିଆ ଲାଗ୍ସି। ବୋଇଲେ ସକାଳୁ ସକାଳୁ ଏଇଟା ଯାଉଛେ ମୁଇଁ, ଆମର ଗାଁ ଆଡ଼େ କେନ୍ତା ବର୍ଷା ହେଇଛେ ନାଇଁ ଜାନେ। ଫିଲହାଲ ଏଇଟା ମୁଇଁ ଲାଠୋର ପାଖାପାଖିରେ ଅଛେ। ଆଉ ମୌସମ ଦେଖ ତାଗଡ଼ା ଅଛେ। ତ ଚାଲ ଆଜିର ଭିଡ଼ିଓରେ ଏକ୍ସପ୍ଲୋର କର୍ମା ଗାଁକେ। ସହର ଭାଇ ଆଜିର ଦିନରେ ଗନ୍ଧି ଯାଉଥିବା ବର୍ଷା ଲାଗି, ଲେକିନ୍ ଆମର ଗାଁଟା ପୁରା ମହକି ଯାଉଥିସି ମହକରେ କି ପହଲା ବର୍ଷାରେ। ବହୁତ ବଢ଼ିଆ ଏ ଦେଖ, ପୁରା ଜବରଦସ୍ତ ସବୁ ଡୁଲି ମାନେ ପୁରି ଯାଇଛେ। ଆର୍ ପାଏନ୍ କେ ଭାଇ ଦେଖ, ପୁରା ସବୁଆଡ଼େ ଦେଖ ଡ୍ୟାମ୍ ଭାଇ ଲାଗୁଛେ, ସମୁଦ୍ର ଭାଇ ଲାଗୁଛେ ପୁରା। ଏନ୍ତା ହିସାବରେ ପାଏନ୍ ଯାଉଛେ ଦେଖ, ପୁରା ଗୋଟେ ଗୋଟେ ଡ୍ୟାମ୍ରୁ ଗେଟ୍ ଖୋଲିଛେ ବଲବ ଦେଖ, ଏନ୍ତା ହିସାବରେ ବର୍ଷା ହଉଛି ଇଆଡ଼େ। ଏତେ ପାଏନ୍ ପୁରିଛେ ଦେଖ, ବହୁତ ପୁରା ତାଗଡ଼ା ବାଲା। ମୌସମ ବି ଏତେ ବଢ଼ିଆ ଲାଗୁଛେ ସକାଲୁ ସକାଲୁ। ଆଉ ଟାଇମ୍ ହଉଛେ ଏବେ 7। ତ ଆମର ଆଡ଼େ କେନ୍ତା ବର୍ଷା ହେଇଥିବା କହି ନି ପାରେ ଦେଖ। ଯେନ ଦେଖବ ହେନ ପାନି ପୁରା, ଯେନ୍ ଆଡ଼େ ଦେଖବ ସିଆଡ଼େ ପୁରା। ଆଉ ମୌସମ ଦେଖ ଭାଇ, ପାଏନ୍ ଦେଖ, ଯେନ୍ ଆଡ଼େ ଦେଖବ ସିଆଡ଼େ ପାଏନ୍ ପୁରା ହେଲା। ରାଇଟ୍ ଦେଖବ ପାଏନ୍, ଲେଫ୍ଟ ଦେଖବ ପାଏନ୍, ଯେନ୍ ଆଡ଼େ ଦେଖବ ପାଏନ୍। ବାକି ମୌସମ ପୁରା ଭଲ ଲାଗ୍ସି ମତେ। ତ ଫିଲହାଲ ଲାଠୋର ପହଞ୍ଚିମି ଏଇଟା ମୁଇଁ। ଚାଲ। ବର୍ଷା ଦେଖ ପୁରା ଖତରା ହିସାବ ହେଇଛେ। ଲାଠୋରନୁ ଦୁଇଟା ରାସ୍ତା, ବାକି ମୁଇଁ କେନ୍ସି ରାସ୍ତାରେ ବି ଯାଇ ନି ପାରେ ଲାଲା। ଇନ ବି ବହୁତ ବର୍ଷା ବହୁତ ପାଏନ୍ ଯାଉଛେ। ଆମର ଗାଁକେ ଯିବା ଲାଗି ଦୁଇଟା ରାସ୍ତା, ପୁରା ମଝିରେ ମୁଇଁ ଫସି ଯାଇଛେ ଭାଇ। ଦୋକାନ ବଜାର ବି କିଛି ଆଜି ନାଇଁ ବସେ, ଆଜି ରବିବାର ଆକ୍ଚୁଆଲି। ତ ଦୋକାନ ବଜାର ବସବାର କଥା। ଏ ଦେଖ, ପୁରା ଖତରା ହିସାବରେ ପାଏନ୍ ଯାଉଛେ ହୋ। ଓ ଭାଇ, ଦେଖ। ଲାଠୋରରୁ ଆମର ଘର ଯିବା ଲାଗି ଦୁଇଟା ରାସ୍ତା। ଲାଠୋରରୁ ଖରଲି ଆଡ଼ୁ ମୁଇଁ ଯାଇ ପାରସି, ନାଇଁ ତ ଝଲିଆଲିଟି ଆଡ଼ୁ। ତ ଝଲିଆଲିଟି ଆଡ଼େ ବି ଯେନ ଫାଟକ ଅଛେ ନା, ଯେନ ତଲେ ହେନ ପାଏନ୍ ପୁରି ଯାଇଛେ, ତ ହିଆଡ଼ୁ ଯିବାଟା ତ ବନ୍ଦ ଅଛେ। ଇଆଡ଼େ ଆସିନି ବେଲେ ଇଆଡ଼େ ବି ଯିବାଟା ବନ୍ଦ ଅଛେ। ଦେଖ, ଏଇଟା ଆକ୍ଚୁଆଲି ଲାଠୋରକେ ଏଣ୍ଟ୍ରି କରବ, କଲେଜ ଛକନୁ ଯେତେବେଲେ ଇ ରାସ୍ତା ଯିବ, ପାଏନ୍ କେନ୍ ହିସାବରେ ଯାଉଛେ ଦେଖ, ପୁରା ବହୁତ ପାଣି ପୁରା, ମାନେ ଘର ଯିବାଟା ମୁସ୍କିଲ ଅଛି ପୁରା। କେତେବେଲେ ତକ୍ ପାଏନ୍ ଅଟବା କହି ନି ପାରେ ନା, ଦିନେ ଲାଗ୍ବା, 2 ଦିନ ଲାଗ୍ବା। ଦେଖ ଭାଇ, ବହୁତ ବର୍ଷା। ରାସ୍ତା ପୁରା କ୍ଲୋଜ୍ ଅଛେ ଦେଖ, ସିଆଡ଼ର ଲୋକ ଇଆଡ଼େ ଆସି ନି ପାରବାର୍, ଇଆଡ଼ର ଲୋକ ସିଆଡ଼େ ଯାଇ ନି ପାରବାର୍। ଏନ୍ତା ହିସାବରେ ବର୍ଷା ହେଇଛେ। ଏନ୍ତା ବି ଆଜି ରବିବାର ମାର୍କେଟ ହେ, ମାର୍କେଟ ହେଇକରି ବି କାଁ କରବ ଭାଇ, ବର୍ଷା ପୁରା ଓଭରଫ୍ଲୋ ଅଛି, ମାନେ ରୋଡ଼ରୁ ଏତେ ବର୍ଷା ଆସିଗଲା ଏଇନେ। ଲୋକମାନେ ଦେଖ ସିଆଡ଼େ ବି ଅଛନ୍ ଆର୍ ଲୋକମାନେ ଇଆଡ଼େ ବି ଅଛନ୍, ଗାଡ଼ି ମଟର ସବୁ ଅଛି ଇଆଡ଼େ।
ଖାଲି ସୁନିତା ସାହୁ ସବୁ ତ ପେଲି ଦେଲା, ଯେତିକି ରୋକି ଦେଲା ଉପରୁ ହେତିକି ପେଲି ଦେଲା। କଣ କହିଲି?
ଫାଇନାଲି ଆମର ଆଲୋକ ପାର୍ଟନର ବି ପଲେଇ ଆସିଲେ। ଆର୍ କେନ୍ ପ୍ରକାର ବର୍ଷା ହେଇଛେ ଭାଇ, କହିଦିଅ ଟିକେ। ଆମର ଜୀବନ ବଡ଼ଟା ଯାବେ ନେକ୍ସଟ ରାତିରେ ଆମେ ଜଙ୍ଗଲେ ଥିନୁ, ଏଟା ବି ସତେ।
ବର୍ଷା ତ ଭୟଙ୍କର। ଲୋକ ତ ଘରେ ଥିଲେ, ଆମେ ଜଙ୍ଗଲେ ଥିଲୁ ଦୁଇ ଜଣ। ଆରୁ ଯେନ୍ତା ଘଡ଼ଘଡ଼ ଚଡ଼ଚଡ଼ି ହଉଥାଏ, ପୁରା ଜଙ୍ଗଲ ରାତ ବିତେଇଛୁ ଭାଇ, କାଁ ବୋଲମି ଆରୁ।
ଆଉ ଏଇଟା ଦେଖେଇ ଦିଅ ପୁରା, ଚାଲ ତାଗଡ଼ା ବାଲା ବର୍ଷା।
ହଁ, ଦେଖିପାରୁଥିବ, କାଣା କହିମି ଆଉ।
ଆଉ ଲୋକମାନେ ଏନ୍ତା କିଛି ଅଛନ୍, ଯେହେତୁ ଆଜି ରବିବାର ମାର୍କେଟ ହେ, ତ ଇଆଡ଼ର ଲୋକ ସିଆଡ଼େ ଯିନି ପାରବାର୍, ସିଆଡ଼ର ଲୋକ ଇଆଡ଼େ ଆସିନି ପାରବାର୍, ବହୁତ ଅସୁବିଧା ହଉଛି। ଆଉ କାଁ କରବ, ଅସୁବିଧା ହେବା, ଏଇଟା ତ ପ୍ରକୃତିର ଜିନିଷ ହେ, ନେଚରର ଜିନିଷ ହେ।
ଆଉ ପ୍ରକୃତି ଯେତେବେଲେ ଘଟଣା ଘଟାସି କେନ୍ ରଖି ନି ପାରେ ସେ ଜିନିଷକେ। ନା ଏଇଟା ମଣିଷ ଯେ ଟିକେ ଅଟକି ଆମେ ସିଆଡ଼େ ଯିମା ବୋଲି କହି ହେବା। କାଁ କରବ, ପ୍ରକୃତିର ଖେଲ ଏନ୍ତା ହେ। ବହୁତ ପୁରା ଭୟଙ୍କର ତାଣ୍ଡବ ବର୍ଷା ହେଇଛେ ପୁରା। ବର୍ଷାର କିଛି ଆଜି ବି ଏବେ ବି ଗ୍ୟାରେଣ୍ଟି ନାଇନ ଏତ୍କି ବର୍ଷା ହେଇକରି ଛାଡ଼ିଯିବା ବୋଲି। ଯେହେତୁ ଚାରିଆଡ଼େ ପୁରା ମେଘ କଲା କରି ରଖିଛେ, ତ କେତେବେଲେ ବି ବର୍ଷା ହେଇପାରେ। ଏନ୍ତା ବି 12 ଘଣ୍ଟା ହେଲାନ ନନଷ୍ଟପ୍ ବର୍ଷା ହଉଥିଲା, ଟିକେ ଟିକେ ଏବେ ଛାଡ଼ିଛେ, ଫିର୍ ବି ବର୍ଷା ହେଇପାରେ, ମତେ ବି ଏନ୍ତା ଲାଗୁଛେ। ଦେଖ ତ ଇ ପେନ୍ କେତେବେଲେ ତକ ଅଟବା, ଫେର୍ ଲୋକର ମାନେ ଇଆଡ଼େ ସିଆଡ଼େ ଗମନାଗମନର ଅସୁବିଧା। ଫିର୍ ବର୍ଷା ଯଦି ହେଲା ବେଲେ ଫେର୍ ଇନ ଅସୁବିଧା ହେବା ଏକା ଲୋକ ବହୁତ। ଯେହେତୁ ଏଇଟା ସାପ୍ତାହିକ ବଜାର ପଡ଼୍ସି, ତ ଲୋକଙ୍କର ଅସୁବିଧା ହେବା। ଯେହେତୁ ବଜାର ଯଦି ନି କରବେ ବେଲେ ଗୋଟେ ସପ୍ତାହ ଫିର୍ ମୁସ୍କିଲ ହେ। ଦେଖ ତ ଏଇଟା ଯେତେ ବି ବାହାଲ ଅଛି, ବାହାଲ ମାନେ ସବୁ ପାଏନ୍ ପୁରି କରି ଆସୁଛେ, ଲୋକମାନଙ୍କର ଅସୁବିଧା ଦେଖ। ଲୋକ ହେନୁ ଇଦକ ଆସିପାରବେ ଖାଲି ଲାଷ୍ଟ ଦେଖ, ସିଆଡ଼ୁ ଇଦକ ଆର୍ ଆଗକେ ଆସି ନି ପାରନ୍ ଭାଇ। ଯେହେତୁ ହେନୁ ରିକ୍ସ ନେଇକରି ଆସିଲେ ବି ମଝା ତକ ଆସିପାରବେ। ଇଆଡ଼େ ପାଏନ୍ ବହୁତ ଆସୁଛେ ନା, ଇଆଡ଼େ ଓହଲେ ନେବାର ଚାନ୍ସ ବହୁତ ଅଛି।
ସବକନୁ ଅସୁବିଧା କାହାକେ ଜାଣିଛ? କାହାକେ ଅସୁବିଧା ହେବା? ଯେ ଆମ୍ବୁଲାନ୍ସ ଯାଉଛେ, ଆମ୍ବୁଲାନ୍ସ କିନି ଦେଇ ନି ପାରେ। ଯାର ଇହାଦେ କିନି।
ଆମର୍ ଗାଁ ଯିବା ଲାଗି ଇଟା ଗୋଟେ ରାସ୍ତା, ଯେନ କି ପୁରା ଭିଡ଼ ଲାଗିଛେ ଲୋକଙ୍କର ଆଉ ବହୁତ ଅସୁବିଧା ହଉଛେ ଇଆଡ଼ୁ ସିଆଡ଼କେ ଯିବାର୍ ଲାଗି। ପାଏନ୍ ବି ଏବେ ନି ଅଟେ, ମିନିମମ୍ 12 ଘଣ୍ଟା ପାଏନ୍ ମାରିଛେ ରାସ୍ତାରା। ତ ସେ ପାଏନ୍ କେହିଁ ଯିବା, ମିନିମମ୍ 6 ଘଣ୍ଟା 7 ଘଣ୍ଟା ଲାଗ୍ବା। ଆଉ ଗୋଟେ ରାସ୍ତା ଯିମା ଯେନ କି ଆମର୍ ଘର୍ ଜି ହେସି, ବାକି ହେ ରାସ୍ତା କେନ୍ତା ଅଛେ ଦେଖମା ଚାଲ। ଲୋକମାନେ ଏଇନ ଅଟକି ଦେଇଛନ୍ ଆଜି ବଜାର ଯେହେତୁ, ତ ସବେ ଆଇସିଥିଲେ ବଜାର ତ ଯାଇ ହଉଥିବା ବୋଲିକରି, ଯେହେତୁ ମେନ୍ ରୋଡ ଏଇଟା ଦେଖ, ଏନ୍ତା ରୋଡରେ ବ୍ରିଜ ଭାଙ୍ଗି ଯାଇଛେ, କାଣା କହେମି ଭାଇ ଦେଖ।
କେନା ଅସୁବିଧା କାଣା ହଉଛେ ତମକେ ମେନ୍?
ପାଏନ୍ ଛେକିଛେ ଜୋର ଆର୍।
ଯେ ଜୋର ତ ଛେକି ଦେଇଛେ, ଯେ ଆକ୍ଚୁଆଲି ସୁବିଧା ଦେବାର କଥା କିନି, ଆଜି କଥା ନି ସେ କିନି, ସବୁବେଲେ ହଉଛେ କିନି, ସବୁ ବର୍ଷ। ବର୍ଷା ପାନିରେ ଇନ ଅଟକି ଯାଉଛନ୍ ଲୋକ, କେନ୍ ବେଲେ ଆଗକୁ ନି ପାରବାର୍।
ଗୋରସ ନଉଥିଲି ଆର୍ ରାସ୍ତା ଛେକିଛେ ନାଲା।
ହଁ। ତ ତମେ କାଣା ଚାହୁଁଛ?
ଗୋରସ ନେବାର୍ ଲାଗି ଚାହୁଁଥିଲି।
ତ ହେଥିର୍ ଲାଗି ସରକାରକେ ଅନୁରୋଧ ଯେ ବ୍ରିଜ ଟିକେ ବଡ଼ କରି ବନାଅ, ନାଇଁ କେଁ?
ହଁ।
ଯେହେତୁ ଛୋଟ ଅଛେ, ତ ବର୍ଷା ହେଲେ ଓଭରଫ୍ଲୋ ହଉଛେ ନା।
ଛୋଟ ନା।
ଏଟା ହଉଛେ ଭାଇ ହରିଶଙ୍କର ଯିବାର ରାସ୍ତା। ଇନୁ ହିଆଡ଼ୁ ଆସଲେ ଇଆଡ଼ୁ ଗୁଟେ ଆମର ଗାଁକେ ଯାଏସି ରାସ୍ତା, ଯେନ୍ଟା କି ଅସୁବିଧା ଅଛେ। ଆଉ ଇଆଡ଼ୁ ଗୁଟେ ରାସ୍ତା ଯାଏସି, ଯେନ୍ଟା କି ଉଦୟନ ମନ୍ଦିର ଦେଖ। ତ ଇଆଡ଼ୁ ଯିମା, ଜି ଦେଖମା, ବଜାର ବି ଇନ ବସୁଛେ ଦେଖ ଆଜି। ଏ ଦେଖ। ଆଜି ବଜାର ଇନ କଲେଜ ଛକରେ ବଜାର ବସୁଛେ।
ଆଜି ସୁନୀଲ।
ବଜାର ହେଇଗଲା। ଯେ ବଜାର ସରେଇ ଦେଲ କେଁ?
ହଁ, ଏଟା ବଜାର ସରେଇ ଦେଲୁ, ଗ୍ୟାସ୍ ଭରି ଯାଇଥିଲୁ, ଆରେ ଟିକେ ଭରି ନାଇଁ ହେଲା, ଏଟା ପଲେଇ ଯାଇଛୁ ଏନେ।
ବହୁତ ଅସୁବିଧା ହେଲା।
ବହୁତ, ବହୁତ, ବହୁତ ଅସୁବିଧା।
ହେଲା, ବ୍ରିଜ ଗୋଟେ ହେବା ଜରୁରୀ ୟାର, ଖାସ କରି ରେଲୱେ ଫାଟକ ଭାଇ।
ରେଲୱେ ଫାଟକ ଯେବେ ହେଲା ବୋଲେ ଏଇ ବ୍ରିଜ ବି ତେବେ ହେବା। ଠିକ ସେ।
ଆମ ଲାଠୋର କେବେ ଏଇଟା ନି ବନବାର, ବରଷ ବରଷ ହେଇଗଲା ଭାବୁଛନ୍।
ଭାଇ, ଭିଉ ଦେଖ, ପୁରା ଖତରା ଭିଉ ଆସୁଛେ। ପୁରା କେଦାରନାଥର ଫିଲ୍ ଦବା, ପାହାଡ଼କେ ଦେଖିଲେ ଏନ୍ତା ଲାଗୁଛେ। ଦେଖ। ଆଡ଼ୁ ଇଟା ଆର୍ ଗୋଟେ ରାସ୍ତା, ଯେନ୍ ରାସ୍ତାରେ ଆମର ଗାଁ ଯାଏସି। ବାକି ଏଇ ରାସ୍ତା ବି ଦେଖ, ଯେନ୍ଟା କି ରେଲୱେ ଫାଟକ ଥିଲା ଏଟା ଆଗେ କରୁଆଝେରର। ଏବେ ଏଇଟାକେ କାଣା କରିଛନ୍, ଓଭର ବ୍ରିଜ ବନା ହେଇଛେ। ଆର୍ ଯେନ୍ ଓଭର ବ୍ରିଜରେ କି ଉପରର ଛାତ ନାଇଁ ନା, ହେଥିର୍ ଲାଗି ଇ ରାସ୍ତାଟା ଦେଖୁଛନ୍ ଆପଣମାନେ, କେନ୍ତା ପୁରା ପାଣି ପୁରିଛେ, ପୁରା ମୁଡ ଭେରକ ପାଏନ୍ ପୁରିଛେ। ଇନୁ ତ ଯିବାଟା ବହୁତ ଅସୁବିଧା ହେ ଭାଇ, ହେଲା। ଇନୁ ବିଲକୁଲ ଯାଇ ନାଇଁ, ଭଲେ ସେନର୍ ପାଏନ୍ ଅଟବା ଜଲ୍ଦି, ବାକି ଇନର୍ଟା ନାଇଁ ଅଟେ, ଯେହେତୁ ମଟର ଫଟର ଯଦି ଇନ ଲଗାବେ ବେଲେ ଜଲ୍ଦି ଅଟବା। ଆଉ ଏଟା ଟ୍ରେନ୍ ବି ଆଜି ବହୁତ ସ୍ଲୋ ଯାଉଛେ, ପ୍ରାୟ ଟ୍ରେନ୍ ମାନେ ଆଜି ସ୍ଲୋ ଏକା ଯିବା ସବୁ ଟ୍ରେନ୍। ଟ୍ରେନ୍ କେନ୍ତା ପୁରିଛେ ଦେଖ, ଇନୁ କାଣା ଯିବ ଭାଇ ଓଭର ବ୍ରିଜରେ କହ। ଆଉ ବ୍ରିଜ ବି ଉପରେ ଭାଙ୍ଗିଛେ ବୋଧେ ଲାଗୁଛେ, ଏଟା କାମ ଚାଲିଛେ। ଦେଖ। ଦେଖିପାରୁଥିବ କେନ୍ ପ୍ରକାର ପାଏନ୍ ପୁରିଛେ ଯେ ଇନ ପୁରା, ଯେନ୍ଟା ଆମର୍ ଓଭର ବ୍ରିଜ ଅଛେ ଉପରେ ଦେଖ ଟ୍ରେନ୍ ଯାସି। ତ ଏଇଟା ବି ଇନ ଖରାପ ହେଇଛେ ବୋଧେ, ମାନେ ଭାଙ୍ଗିଛେ, ତ ସେଟା ବନାବନି ଚାଲିଛେ। ଦେଖ ଚେକିଂ ଚାଲିଛେ ଏଇଟା। ଆଉ ଏନ୍ତା କିଛି ପାଏନ୍ ପୁରା ପୁରିଛେ, ଏଇଟା ପୁରା ମୁଡ ଭେରକ, ପୁରା ବ୍ରିଜ ପୁରି ଯିବାକେ ବେଲନି। ଦେଖ ପାଇପ୍ ଲଗେଇ ଅଟା ବି ଜଲ୍ଦି ବେଲେ ହେବା, ନାହେଲେ ଫିର୍ ବି ଏଇଟା ପାଣି ଆସୁଛେ ଇନୁ ଦେଖ। ତ ପାଏନ୍ ମାନେ ସବଜି କରି ଜମା ହେଇଯାଉଛେ ଭିତରେ। ଦେଖ। ତ ଏ ଲୋକର ଯିବାର ଆସବାରେ ପୁରା ଅସୁବିଧା ଇନ। ହଁ, ଦେଖ ମଟର ଲଗେଇଛନ୍, ଆଉ ଫିର୍ ବି ପାଏନ୍ ଏଇଟା ଦେଖ ଏତ୍କି ଆସୁଛେ ପୁରା ନନ୍ ଷ୍ଟପ୍। ଆଉ ଇଆଡ଼େ ଗୋଟେ ଖତରନାକ ଚିଜଟେ ଦେଖ ଭାଇ, ମଝାରେ ଗୋଟେ କାରଟେ ମାନେ ବୁଡ଼ି ଯାଇଛେ ଭିତରେ ଏକା ମଝାମଝି। ବର୍ଷା ବହୁତ ହେଇଥିଲା, ହେଥିର୍ଲାଗି ପାଣି ପୁରା ଜମିଛେ ହେଥିର୍ଲାଗି। ତ ଏଇଟା ଚାଲିଛେ, ମସିନ୍ ମୁସିନା ଲଗଉଛନ୍, ଫାୟାର ବାଲା ବି ଆଇଛନ୍ ଏବେ, ଲୋକଙ୍କର କେନ୍ତା କରି ସୁବିଧା ହଉ ବୋଲିକରି।
ସୁନୀଲ ପୁରା ନ୍ୟୁଜ୍ ବନାବାର ଏକଦମ କଭର କରା ପୁରା ଲାଗି।
ପୁରା ଲୋକଙ୍କର ବହୁତ ଅସୁବିଧା ଭାଇ। ଭାବ, ଉପର ସେ ଉପରେ ଟ୍ରେନ୍ ଅଛି, ପଟରିରେ ବି ଅସୁବିଧା ହେଇଛେ, ବର୍ଷା ଲାଗି ମ୍ୟାଟ୍ ତଲକେ ଖସରି ଯାଇଛେ, ତ ସେଟା ବି ମରାମତି ଚାଲିଛେ କାମ। ସବୁଆଡ଼େ ପୁରା ତିନିଟା ଜିନିଷର ଅସୁବିଧା ପୁରା।
ବନ୍ୟା ଜନ ନମସ୍କାର।
କାଣା ନ୍ୟୁଜ୍ ବାଲା?
ନମସ୍କାର।
ବନ୍ୟା ଜର୍ତି ହୋ, ବନ୍ୟା ଜର୍ତି।
ଆକ୍ଚୁଆଲି ନୀଲୁ ମାନଙ୍କର ସୁଟିଂ ବି ଚାଲବାର ଥିଲା, କିଛି ଗୋଟେ ଆସୁଛେ ନିୟମ।
नहीं ହେଇପାରିଲା ସୁଟିଂ।
ନେଇ ପାରିଲା, କ୍ୟାନସେଲ ହେଇଗଲା।
ଆର୍ ଗୋଟେ ଦୁଃଖିତ କଥା।
କେତେ ଦୁଃଖିତ?
ହାଁ?
କାଣା?
ଯେନ୍ କ୍ୟାମ୍ପିଂ କରିଥିଲି ଭାଙ୍ଗିଗଲା।
ବହୁତ ଅସୁବିଧା ହୋ।
ବହୁତ ବା।
ଏ ମନକେ ଚାଲ ହୁଏନି କ୍ୟାମ୍ପିଂ କରବା, ଆମେ ନିନି ଗଲେ ଠିକ ବି ହେଲା। ଆମେ
ଏମାନେ ଭବିଷ୍ୟତବାଣୀ ଜାନିଛନ୍ ନା ହୋ, ବର୍ଷା ହେବା ବୋଲି ଜାନିଥିଲେ କି ନାଇଁ?
ଏମାନେ ରଡ ଚିଲେ ଦେବାର ବେଲି ଓ ଆଲେ ଓଲୋ ହୋ ମରି ଯିମୁ ତୋର ଚଳ ମାରିଦେବା ହୋ କାର ଦି ମାରସି ନା ଗଲେ ଜାନଲ।
ତ ଆମେ ଆଲୋକ ପାର୍ଟନର ଘରକେ ପହଞ୍ଚିନୁ। ଆଜି ତ କାଣା ହେଲା ଯେ ଭାଇ, ପୁରା କଣ୍ଟିନ୍ୟୁ ବର୍ଷା ହଉଛେ। ଏବେ ଦିନର 11 ବାଜିଗଲାନ, ଫିର୍ ବି ନନଷ୍ଟପ୍ ବର୍ଷା ଚାଲିଛେ କା, ବର୍ଷା ନି ଛାଡ଼ବାର, ପୁରା କଣ୍ଟିନ୍ୟୁ। ଦେଖ, କିଏ ଜାଣି ଆଜି ବର୍ଷା ଛାଡ଼ବା କି, ମତେ ଡାଉଟ୍ ଲାଗଲାନ ପୁରା। ଭାଇ, ଏନ୍ତା ହିସାବରେ ବର୍ଷା ହଉଛେ ଆଜି ନା, କାଲି ସନ୍ଧ୍ୟାର 6 ବଜାନୁ ନନଷ୍ଟପ୍, ଦିନର ଆଜି 11 ବାଜିଲାନ। ଦେଖ, ବହୁତ ବର୍ଷା, ପୁରା ପ୍ରବଳ ବର୍ଷା ନନଷ୍ଟପ୍। ଦେଖ ବର୍ଷା।
ନନ୍ ଷ୍ଟପ୍ ବର୍ଷା ଭାଇ, ଦେଖି ପାରୁଥିବ ଆମର ଗାଁରେ ଘର ଘର କେ ପେନ୍ ସମିଗଲା ନା ହେଲା। ହେ ଆଡ଼ର ଘର ମାନକେ ଦେଖାମି, ପୁରା ପେନ୍ ସମି ଯାଉଛି।
ବର୍ଷା ଏନ୍ତା ହିସାବରେ ହଉଛେ, ବନ୍ଦେ ଭାରତ ଟ୍ରେନ୍ ବି ଦେଖ କେତେ ସ୍ଲୋ ଯାଉଛି ଦେଖ ହେଲା, କେତେ ସ୍ଲୋଲି ଯାଉଛି ଦେଖ, ପୁରା ପୁରା ସ୍ଲୋଲି।
ବିହା ସରି ଯାଉ।
ଦେଖ। ଫାଇନାଲି ଏବେ 4:30 ହେଇଛେ ଆର୍ ଆମେ ପଲେଇ ଆସିଛୁ ଏଇଟା ଯୋଗୀମୁଡ଼ା ପଙ୍କଜ ଦାର ଦୋକାନକେ, ମା ଦୁର୍ଗା ଚିକେନ ସେଣ୍ଟରକେ। ଆପଣମାନେ ବି ଏନକେ ଯେନ୍ ଆସିଛ, ଆଉ ଯଦି ଦାର ହାତର ଯଦି ଚିକେନ ଭଜା ନାଇଁ ଖାଇବାର ଭାବିଲେ କିଛି ମଜା ନାଇଁ ନା। ଯୋଗୀମୁଡ଼ା ରାସ୍ତାରେ ଯିଏ ଯାଉଛ ବୋଲେ। ଆଜ ଏନ୍ତା ମୌସମ ଏନ୍ତା କରିଛି ଆର୍ ଆମର ଆଲୋକ ପାର୍ଟନର ଆନିଛନ୍ ଏନକେ। କାଁ ବୋଲୁଛ ହୋ? କାଁ ବୋଲୁଛ? ଯିଏ ଯଦି ବଲାଙ୍ଗୀର ଯାଉଛେ ଏଇ ରୁଟ୍ରେ କି ଆମର ଏରିଆ ବି ଯାଉଛେ ଲାଠୋର।
ପାଟନାଗଡ଼ କି ଲାଠୋରରୁ ଆସ, ଯୋଗୀମୁଡ଼ା ଆସ, ମା ଦୁର୍ଗା ଫାଷ୍ଟଫୁଡ ଭାଇ, ଇନ ଟେଷ୍ଟ କର। ତମେ ଜାଣା ବୋଲ ତାଣା ମିଳିଯିବ ଏ ଜାଗାରେ।
ଆର୍ ଥରେ ଖାଇଛ ବୋଲେ ହାତ ଚାଟି କରି ଖାଇଦବ ନାଇଁ?
ବହୁତ ଚାଟବ।
ପୁରା ଯେ ଚାଟ ଥରେ ହାତ। ଦେଖଲ, ଏଟା ମିଳିନି ସେ ପ୍ରାକ୍ଟିକାଲ ଦେଖିକି ତ ଟିକେ ନାଇଁ।
ଜିତୁ ଭାଇ।
ସବୁବେଲେ ଲୋକ ଆସୁନ, ଆଜି ବର୍ଷା ହଉଛି ବି କଷ୍ଟମର ଏନି ଟାଇମ୍ ସବୁବେଲେ ଦୋକାନକେ। ତ ବାବା ଏନ୍ତା ଟେଷ୍ଟ ଥିବା ତାର ହାତର।
ବର୍ଷା ନି ହେତା ନା।
ଲାଇନ୍ ଲାଗସନ୍।
ଲାଇନ୍ ଜୁଗି ରୋଡ ଜାମ୍ ହେଇଯାସି। ଏନ୍ତା ଭିଡ଼।
ଠିକ କହିଲ ଭାଇ। କାଲି ରାତିରେ ତ ଯେତେ ବର୍ଷା ହେଇଛେ ହେଇଛେ, ଆଜ ରାତିରେ ବି ନନଷ୍ଟପ୍ ବର୍ଷା ହେଇଛେ। ସକାଳର 7, 7:30 ହେଲାନ। ଏଇଟା ଆମର ଗାଁ ନଦୀ, ମୁଇଁ ଧର ସକାଳ କରି କାଲି ଲାଠୋରରୁ ଏବେ ଆସୁଛେଁ। ଆର୍ ଆସିଲା ପରେ ପେନ୍ ଦେଖ ଏନ୍ତା ହିସାବରେ ଆସୁଛି ନା, ଲୋକ ଡୋଲି ମାନେ ସବୁ ବୁଡ଼ି ଯାଇଛି। ଏଇଟା ପୁରା ସବୁ ଓଭରଫ୍ଲୋ ପେନ୍ ଯାଉଛି। ଆଉ ଏଇ ନ ତ ଦେଖ, ଏଇଟା ପୁରା କେନ୍ତା ହିସାବରେ ମଇଳା ଆନିছে ଏନକେ ଦେଖ ପୁରା ହେଲା। ଏତେ ପେନ୍ ମୁଇଁ ତ ମୋର ଜାନବାରେ କେବେ ମୁଇଁ ନାଇଁ ଦେଖିଥିଲି ଏତ୍କି ପେନ୍ ହେବାଟା, ଏତେ ବର୍ଷା ହେବାଟା ମୋର୍ ଜୀବନରେ। ଇତାନୁ କମ୍ ହେସି, ହୁଏତ ବର୍ଷା ହେସି, ବାକି ନଦୀରେ ପାଣି ଆସି ଇଟା ନାଇଁ ସେ ଯେ ଭାଇ ଏଟା ଓଭରଫ୍ଲୋ ହେଇକରି ହେବା, ଡୋଲି ମାନେ ବୁଡ଼ିଯିବା, ଏନ୍ତା କେବେ ନି ହୁଏ। ଏଇଟା ଫାର୍ଷ୍ଟ ଟାଇମ୍ ହେଇଛେ ଆମର୍ ଗାଁରେ ବି। ବହୁତ ବର୍ଷା ନନଷ୍ଟପ୍ ହଉଛେ। ଆର୍ ଆଜି ବି ପାଗ ଏନ୍ତା ରଖିଛେ, ଆଜି ବି ବର୍ଷା ଫେର୍ ଫିକ୍ସ ହେବାଟା ଭାଇ ପୁରା। ଆମର୍ ଗାଁ ବି ସକାଳୁ ସକାଳୁ କେତେ ବଢ଼ିଆ ଲାଗୁଛେ ଦେଖ, ପୁରା ଜବରଦସ୍ତ ସିନ୍ ଆସୁଛେ।